ଭରତପୁର ପରେ ପଥରଗାଡ଼ିଆରେ ସରିଲା କ୍ରାଇମ୍ ସିନ୍ ରିକ୍ରିଏସନ୍। କ୍ୟାପ୍ଟେନ୍ ଏବଂ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର କରିଥିଲେ ରୋଡ ରୋମିଓ। ଭରତପୁର ଥାନାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ର 2 ଦିନ ପୂର୍ବରୁ ହୋଇଥିଲା ପୂଜାର୍ଚ୍ଚନା। ଗ୍ରହ ଶାନ୍ତି ନାଁରେ ଥାନାକୁ ଧୋଇ ପ୍ରମାଣ ନଷ୍ଟ କରିଥିବା ଅଭିଯୋଗ। ଏସ୍ମା ସତ୍ତ୍ୱେ ଆନ୍ଦୋଳନ। 10 ଦଫା ଦାବିରେ କାର୍ଯ୍ୟ ବନ୍ଦ କରି ଧାରଣା ଦେଇଛନ୍ତି ନର୍ସିଂ ଅଫିସର। ଜରୁରୀ ସେବାକୁ ଛାଡ଼ି ଅନ୍ୟ କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ବିଭିନ୍ନ ସରକାରୀ ହସ୍ପିଟାଲରେ ରୋଗୀ ସେବା ବାଧାପ୍ରାପ୍ତ। ରାଉରକେଲାରେ ପୁଣି ଲଜ୍ଜା। ରଘୁନାଥପାଲି ଥାନା ନିକଟ ଏକ ରେଷ୍ଟୁରାଣ୍ଟରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ। 5 ଜଣ ଦୁଷ୍କର୍ମ କରିଥିବା ପୀଡ଼ିତା ପରିବାର ପକ୍ଷରୁ ଥାନାରେ ଏତଲା। 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କାଲି ଓଡ଼ିଶା ଆସୁଛନ୍ତି ଜେପି ନଡ୍ଡା। ସଦସ୍ୟତା ଅଭିଯାନ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ରାଜ୍ୟ ପଦାଧିକାରୀ, ସାଂସଦ ଏବଂ ବିଧାୟକଙ୍କ ସହିତ କରିବେ ଆଲୋଚନା। 16 ଦେଶର କୂଟନୀତିଜ୍ଞ ଦେଖିଲେ ଜମ୍ମୁ କାଶ୍ମୀର ନିର୍ବାଚନ। ଦ୍ୱିତୀୟ ପର୍ଯ୍ୟାୟରେ 26 ଆସନ ପାଇଁ ଚାଲିଛି ଭୋଟ ଗ୍ରହଣ। ପୂର୍ବାହ୍ନ 11ଟା ସୁଦ୍ଧା 24% ଭୋଟିଂ। ଏବଂ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ଆବେଦନ କଲେଣି 92 ଲକ୍ଷ ମହିଳା। ଆସନ୍ତା ସପ୍ତାହ ଭିତରେ ଛୁଇଁବ କୋଟିଏ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। 25,11,000 ଲୋକଙ୍କୁ ଦିଆଯାଇଛି ଟଙ୍କା। ସମସ୍ତଙ୍କୁ ଧୈର୍ଯ୍ୟ ଧରିବାକୁ କହିଲେ।